ଇଆଡ଼େ ରଙ୍ଗ ଏମିତି ଚଢିଛି, ଏମିତି ଚଢିଛି, ଏମିତି ଚଢିଛି ଯେ ଦେଖ କ'ଣ ହଉଛନ୍ତି ଇଏ। ଦେଖ, ହେ ଭଗବାନ! ଆଲୋ, ଇଏ ରଙ୍ଗ ଖେଳୁଛନ୍ତି ନା ରଙ୍ଗ ୟାଙ୍କ ଉପରେ ଚଢି ଯାଇଛି ବା? ନାଇଁ ନାଇଁ ଭାଇ, ସେ କଥା ତ ଆମେ ଜାଣିନୁ। ୟାଙ୍କ ହାବଭାବ ଦେଖିକି ଯାହା ଲାଗୁଛି, ଇଏ ସମସ୍ତେ ଉତୁପାତରେ PhD ଲାଭ କରିଛନ୍ତି। ଆଉ ଦେଖୁନାହାନ୍ତି, ରାସ୍ତାଟା ଉପରେ ପାଣି ପକେଇକି କ'ଣ ହଉଛନ୍ତି ସବୁ।
ରଙ୍ଗର ଏ ବର୍ଷା ମତେ ଭିଜେଇ ଦେଲା।
ଇଲୋ, ଗଲା ଗଲା ଗଲା, ତାଙ୍କ ଗାଡ଼ି ଆଜି ଗଲା। ଆଉ ଇଏ ଭାଇ ଯାଇକି ସେ ଗାଡ଼ି ପାଖରେ କ'ଣ ହେଲେଣି ଟିକେ ଦେଖିଲେ। ନାଇଁ ନାଇଁ ଭାଇ, ତମେ ଯାହା ହଉଛ ହୁଅ ପଛେ, ସେ ବିଚରା ଗାଡ଼ି ଦିହରେ ହାତ ମାରନି ଲୋ, ଦୟା କର ତା ଉପରେ। ତମର ସିନା ନିଶା ଉତରିଗଲେ, ମାନେ ରଙ୍ଗ ଖେଳ ନିଶା ଉତରିଗଲେ ସଇଲା, ହେଲେ ଗାଡ଼ିର କିଛି ହେଇଗଲେ ଫେଣେ 1000 କି 5000 ଖର୍ଚ୍ଚ। ଆଉ ନା ସିଏ ଏଇନେ ଯେଉଁ ହାଇ ପିଚ୍ରେ ଅଛନ୍ତି, ସେ ଯାଉଥିଲେ ନା ତମ କଥା ଶୁଣିବାକୁ? ବରଂ ପାରୁଛ ଯଦି ତମେ ୟାକୁ ଦେଖିକି ବାଟ କାଟିକି ପଳାଅ। ଏଇ ଆମ ମଉସା ଯେମିତି ବାଟ କାଟିକି ପଳାଉଛନ୍ତି, ଠିକ୍ ତାଙ୍କରି ଭଳିଆ ପଳାନ୍ତୁ। ବନ୍ଧୁ, ଇଏ ତ ଯାହା ଉତ୍ପାତ ହେଉଛନ୍ତି, ଆଉ ଦଳେ ଉତ୍ପାତିଆଙ୍କ କାମ ଟିକେ ଦେଖନ୍ତୁ। ଆଲୋ ଆଲୋ, ଇଏ କ'ଣ? ହେ ଭଗବାନ! ଆଲୋ, ଇଏ ତ ଇଲେକ୍ଟ୍ରିକ୍ ତାର। ଇଲୋ, ତା ଉପରେ କିଏ ଲୁଗା ଶୁଖେଇଲା? କିଏ ସେ ଅଗ୍ନିବୀର? ନା ମୋ ଭାଇ, ବୀର ନୁହଁ, ଇଏ ବି ସେଇ ରଙ୍ଗ ଖେଳର ଅସର। ରଙ୍ଗ ଖେଳାଳି ମାନେ ଆମର ଖେଳରେ ଏତେ ମଜିଗଲେ, ଏତେ ହଜିଗଲେ ଯେ ପିନ୍ଧା ସାର୍ଟ ଗଞ୍ଜି ସବୁ ଉତାରିକି ଇଲେକ୍ଟ୍ରିକ୍ ସର୍ଭିସ ତାର ଉପରେ ପକେଇ ଦେଇଛନ୍ତି। ସତେ ଯେମିତି ଏଇଟା ତାଙ୍କ ବାରିପଟ ଲୁଗା ଶୁଖା ତାର। ହେଇ ମୋ ଦେଖ, କୋଉ କୋଉ ଫେଣେ ଗୋଟେ କାହା ନାଲି ସାର୍ଟଟା ଭିଡ଼ି ଆଣିଲେଣି। ଆଲୋ, ୟାକୁ ବି ପକେଇବ ମଲା, ସେଥିରେ ଆଉ ପଚାରିବାର ଅଛି? ଦେଖ, ପୁଅ ଆମର ପକେଇ ଦେଲା ନା ଆଉ। ଓ କି ନିଶାନା କିରେ! ବନ୍ଧୁ, ଏ ଦୃଶ୍ୟ ହେଉଛି ବାଙ୍କି ପାଟପୁରର। ଏଥିରେ ପୁଣି କେବୁଲ ତାର, ସର୍ଭିସ ତାର ସବୁ ମିଶିକି ଅଛି। ଭାଇ, ରକ୍ଷା କୁହ ତାର କେମିତି ଛିଣ୍ଡିନି, ନହେଲେ ଏଇନେ ସମସ୍ତେ କରେଣ୍ଟ ଖାଇଥାନ୍ତେ। ଭାଇ, ନିଜେ ତ ଯାହା ଖାଇଥାନ୍ତେ ଖାଇଥାନ୍ତେ, ତାଙ୍କ ଯୋଗୁଁ ବାକି ମାନେ ବି ଖାଇଥାନ୍ତେ ନୁହଁ? ଏଇ ମ, ସିଏ ତ ଯାହା କଲା, ଇଏ ପୁଅକୁ ଟିକେ ଦେଖ, ପ୍ଲାଷ୍ଟିକ ବାଲ୍ଟିଟାକୁ ଧରିକି କେମିତି ଫୋପାଡ଼ିଲାଣି, ଏକାଥରେ ଛଅ ଖଣ୍ଡ।
ଏ ବରଷ, ଏ ବରଷ ହୋଲି ଟିକେ ଅଧିକ ମିଠା, ହୋଲିରେ ମିଶିଛି ବୋଧେ ତୋ ପ୍ରେମ ଛିଟା।
ସତରେ ଯାହା ତ ଖେଳ ଖେଳୁଛ, ଆଲୋ ଇଏ ଭଙ୍ଗା ଭଙ୍ଗି କି ଦରକାର ବା? ହଁ, ବରଷକେ ଥରେ ହୋଲି ଆସିଛି, ଆମେ ଗୋଟେ ଖୁସି ହେଇଯାଉଛୁ। ଖୁସିରେ ମଣିଷ କ'ଣ କରିଦିଏ ଜାଣିପାରେ ନା। ବନ୍ଧୁ, ରଙ୍ଗ ଖେଳ ଗୋଟେ ଖୁସିର ପର୍ବ, ଭାଇଚାରାର ପର୍ବ, ହେଲେ ଏମାନେ ତାକୁ ତ ପୁରା ଉତ୍ପାତ କରିସାରିଲେଣି।